ପ୍ରେଜେଣ୍ଟସ୍ ଆଜିର ଖବର।
28 ଦିନ ପରେ ମନ୍ନତକୁ ଫେରିଲେ ଆରିୟନ ଖାନ। ଜାମିନରେ ଆର୍ଥର ରୋଡ ଜେଲରୁ ପୁଅକୁ ନେଲେ ଶାହରୁଖ। ଏପଟେ ୱାଙ୍ଖଡ଼େଙ୍କୁ ନବାବଙ୍କ ଆଟାକ୍ ଜାରି। ନବାବ ମଲ୍ଲିକ କହିଲେ, ଖୁବ୍ ଶୀଘ୍ର ଫିଲ୍ମ ସରିବ। ସେୟାର କଲେ ଟିଜର। ଦରଦାମ ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। କାଲି ରାଜଭବନ ଆଗରେ ଗଣଧାରଣା। ଏଲପିଜି ସିଲିଣ୍ଡର ଦର ବୃଦ୍ଧି ନେଇ ନଭେମ୍ବର 1ରେ ବିଜୁ ମହିଳା ଜନତା ଦଳର ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିବ ଦଳ। ରୋମରେ ଜି-20 ଶିଖର ସମ୍ମିଳନୀ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ଜଳବାୟୁ, କୋଭିଡ ମୁକାବିଲା ପ୍ରସଙ୍ଗରେ ରଖିଲେ ମତ। ବିଭିନ୍ନ ଦେଶର ଶୀର୍ଷ ନେତାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ଭାଟିକାନ ସିଟିରେ ପୋପଙ୍କୁ ଭେଟିଲେ, ଭାରତ ଆସିବାକୁ ନିମନ୍ତ୍ରଣ। କୋଟିଏ 17 ଲକ୍ଷ ଟଙ୍କା ଠକେଇ ମାମଲା, ଦୁଇ ଧୂର୍ତ୍ତଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ସରକାରୀ କଣ୍ଟ୍ରାକ୍ଟ ଏବଂ ୱାର୍କ ଅର୍ଡର ଦେବାକୁ କହି ବଡ଼ ଅଫିସରର ଦେଇଥିଲେ ମିଛ ପରିଚୟ। ଠକେଇ ସିଣ୍ଡିକେଟ୍ରେ ଥିବା ଜଣେ ମହିଳାଙ୍କ ସମେତ ଦୁଇ ଫେରାର। ଏବଂ କିଟ୍ ଓ ରୋଟାରୀ ମିଳିତ ଉଦ୍ୟମରେ କନ୍ଧମାଳରେ ପ୍ରତିଷ୍ଠା ହେବ ଚକ୍ଷୁ ଚିକିତ୍ସାଳୟ। କିଟ୍ ଓ କିସ୍ ପରିଦର୍ଶନ ବେଳେ ଶେଖର ମେହେଟାଙ୍କ ଘୋଷଣା। ବର୍ଷକ ମଧ୍ୟରେ ହେବ କାର୍ଯ୍ୟକ୍ଷମ, ବିନା ଦେୟରେ ମିଳିବ ଚିକିତ୍ସା ସୁବିଧା।